Hello friends, welcome to our YouTube channel RB Educational Point channel. ତ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଆପଣଙ୍କର ଆଲୋକ ପ୍ରକ୍ରିୟା ଉପରେ ବା ଫଟୋସିନ୍ଥେସିସ୍ ପ୍ରୋସେସ୍ ଉପରେ ଆମେ ନଜର ପକାଇଥିଲେ। ତ କେମିତି କ'ଣ ଆପଣଙ୍କର ହୋଇଥାଏ ଏବଂ ତାର ପ୍ରୋସିଜର୍ କ'ଣ ଉପରେ ଆମେ ସବୁ ଡିଟେଲ୍ସ ଆମେ ସବୁ ନେକ୍ସଟ କ୍ଲାସ୍ରେ ପଢ଼ିଥିଲେ ଆମେ ପ୍ରିଭିୟସ୍ କ୍ଲାସ୍ରେ। ତ ଏବଂ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଆମେ ଦେଖିଥିଲେ ଆଲୋକ ପ୍ରକ୍ରିୟା, ଲାଇଟ୍ ରିଆକ୍ସନ୍, ଏବଂ ଆପଣଙ୍କର ଅନ୍ଧକାର ପ୍ରକ୍ରିୟା ବା ଡାର୍କ ରିଆକ୍ସନ୍ ଉପରେ ମଧ୍ୟ ଡିଟେଲ୍ସ ସବୁ ପଢ଼ିଥିଲେ। ତ ଆଜି ଆମେ ଦେଖିବା ଆପଣଙ୍କର ମେନ୍ ହେଡ଼ିଂ ଆପଣଙ୍କର ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟାର ଡେଫିନେସନ୍, ତାର ପ୍ରୋସିଜର୍ କ'ଣ ରହିଛି, ସେ ଉପରେ ଆମେ ଡିଟେଲ୍ସ ନଜର ପକାଇବା। ତ ଏବେ ଦେଖିବା ଆପଣଙ୍କର ଆଲୋକ ପ୍ରକ୍ରିୟା ବା ଲାଇଟ୍ ରିଆକ୍ସନ୍ ଉପରେ ପଢ଼ିବା। ଦୃଶ୍ୟମାନ ଆଲୋକ ଝିଲ୍ଲୀରେ ଆଲୋକ ପ୍ରକ୍ରିୟା ସଂଘଟିତ ହୋଇଥାଏ। ଆପଣଙ୍କର ଯେଉଁ ଆଲୋକ ପ୍ରକ୍ରିୟାଟା କେଉଁଠି ସଂଘଟିତ ହୋଇଥାଏ ନା ଥାଇଲାକଏଡ଼ ଝିଲ୍ଲୀରେ ଆପଣଙ୍କର ରହିଛି, ତ ସେଠାରେ ଆପଣଙ୍କର ଆଲୋକ ପ୍ରକ୍ରିୟାଟି ସଂଘଟିତ ହୋଇଥାଏ। ତ ପ୍ରକ୍ରିୟାଟିକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିହେବ। ପ୍ରଥମ ପର୍ଯ୍ୟାୟରେ ଝିଲ୍ଲୀରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକର ସମଷ୍ଟି ଆଲୋକ ଶକ୍ତିକୁ ଗ୍ରହଣ କରିଥାନ୍ତି ଏବଂ ପ୍ରଥମେ ଆଲୋକ ଗ୍ରହଣ କରିଥିବା କ୍ଲୋରୋଫିଲ୍ ଅଣୁ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ କ୍ଲୋରୋଫିଲ୍କୁ ସ୍ଥାନାନ୍ତରିତ ହୋଇଥାଏ ଏବଂ ଆଲୋକ ସ୍ତରିତ ଆପଣଙ୍କର ସ୍ଥାନାନ୍ତରିତ ସେ କରିଥାଏ। ଶେଷରେ ଆପଣଙ୍କର କ୍ଲୋରୋଫିଲ୍ର ଆଲୋକ ପ୍ରକ୍ରିୟା କେନ୍ଦ୍ରରେ ପହଞ୍ଚେ ଏବଂ ତାହାକୁ ଆମେ P700 ବା ଫଟୋସିନ୍ଥେସିସ୍ ୱାନ୍ର କେନ୍ଦ୍ର ବୋଲି ଆମେ କହିପାରିବେ। ଯେତେବେଳେ ଆପଣଙ୍କର ଆଲୋକ ଶକ୍ତିଟା ଆପଣ କ୍ଲୋରୋଫିଲ୍ର କେନ୍ଦ୍ରରେ, ସେଣ୍ଟରରେ ପହଞ୍ଚିଯାଏ, ଯାଇକି ଫଟୋ ରିଆକ୍ସନ୍ ସେଣ୍ଟରରେ ଆପଣ ପହଞ୍ଚିଯାଏ ସେଇଟା ଯେଉଁ ଲାଇଟ୍ଟା, ତେବେ ତାକୁ ଆମେ କହିପାରିବା P700 ବା ଆପଣଙ୍କର ଫଟୋସିନ୍ଥେସିସ୍ ୱାନ୍ ବୋଲି ଆମେ କହିପାରିବା। ତ ଏହାଦ୍ୱାରା ଏହି କ୍ଲୋରୋଫିଲ୍ଟି ଉଦ୍ଦୀପିତ ହୁଏ ଏବଂ ତାଠାରୁ ଏକ ଅଧିକ ଶକ୍ତି ଉତ୍ପନ୍ନ ଆପଣଙ୍କର ଅସ୍ଥିର ଇଲେକ୍ଟ୍ରନ୍ ବାହାରି ଆସେ। ଅସ୍ଥିର ଇଲେକ୍ଟ୍ରନ୍ ମିନ୍ସ ସେଠାରେ ସେ ମାନେ ସଞ୍ଚିତ ହୋଇ ରହେ ନାହିଁ, ତାକୁ ଆମେ କହିବା ଇଲେକ୍ଟ୍ରନ୍ ବୋଲି କହିବା। ଇଲେକ୍ଟ୍ରନ୍ ମିନ୍ସ ଇ ମାଇନସ୍ ବୋଲି କହିବା ଆମେ। ଓକେ, ତ କ୍ଲୋରୋଫିଲ୍ଟି ଜାରିତ ଅବସ୍ଥାକୁ ଚାଲିଯାଏ। ତ ଆମେ କହିଥିଲେ ମଧ୍ୟ ଅକ୍ସିଡାଇଜେସନ୍ ରିଆକ୍ସନ୍, ରିଡକ୍ସନ୍ ରିଆକ୍ସନ୍ ଉପରେ ମୁଁ କହିଥିଲି, ଜାରିତ ବିଜାରିତ ଉପରେ ମଧ୍ୟ ମୁଁ ଆପଣଙ୍କୁ କହିସାରିଛି ମଧ୍ୟ। ତ କ୍ଲୋରୋଫିଲ୍ଟି ଆପଣଙ୍କର ଅକ୍ସିଡାଇଜର ଅବସ୍ଥାକୁ ଆପଣଙ୍କର ପଳେଇ ଆସେ ଏବଂ ଆପଣଙ୍କର ଇଲେକ୍ଟ୍ରନ୍ଟି ବିଭିନ୍ନ ବାହକ ବା କ୍ୟାରିୟର ଅଣୁ ମାଧ୍ୟମରେ ସେ ଗତି କରି ପରିଶେଷରେ ଏକ ଗ୍ରାହକ ଅଣୁ ଭାଗରେ ପହଞ୍ଚିଯାଏ। ଓକେ, ଶେଷରେ ଯେତେବେଳେ ସେ ଗତି କରିଥାଏ ଆପଣଙ୍କର ଇଲେକ୍ଟ୍ରନ୍ଟି, ତ ସେତେବେଳେ ସେ ଲାଷ୍ଟକୁ ସିଏ ଗୋଟେ ଗ୍ରାହକ ଅଣୁ, ନର୍ମାଲ ଗୋଟେ ମଲିକୁଲ ଭାବରେ ସିଏ ଗୋଟେ ଜାଗାରେ ଆସି ପହଞ୍ଚେ। ତ ଏହି ଶେଷ ଗ୍ରାହକ ଯେଉଁ ରହିଲା, ଲାଷ୍ଟକୁ ଯେଉଁ ମଲିକୁଲଟା ରହିଲା, ତେବେ ତାକୁ ଆମେ କହିପାରିବା ସହକାରକ ବା କୋଫ୍ୟାକ୍ଟର ବୋଲି ଆମେ ତାକୁ କହିପାରିବା। ତ ଏହା ଜାରିତ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍, ଯାହାକି ଅକ୍ସିଡାଇଜରେ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍, ଯାହାକି ଆପଣଙ୍କର ରହିଛି NADP+। NADP ଆପଣଙ୍କର ହେଉଛି ଫୁଲ୍ ଫର୍ମ ରହୁଛି ଆପଣଙ୍କର, ଆଉ ଥରେ ପୁଣି ଥରେ ମୁଁ ଆପଣଙ୍କୁ କହୁଛି, ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍। ଏଗୁଡ଼ିକ ଟିକେ ମନେ ରଖନ୍ତୁ, ଏକ୍ଜାମ୍ରେ ନିଶ୍ଚିତ ଭାବରେ ଗୋଟେ ଏକ ମାର୍କ କ୍ୱେଶ୍ଚିନ୍ ଆସିବ ୱାନ୍ ଆୱାରରେ, NADPର ଫୁଲ୍ ଫର୍ମ କ'ଣ? ଓକେ, ତ ଲେଖିବ ଆପଣଙ୍କର ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ବା NADP+ ମାନେ ଆକୁ ନାମିତ ବୋଲି କରାଯାଇଛି। ତ NADP+ electron ଗ୍ରହଣ କରି ବିଜାରିତ NADPHରେ ପରିଣତ ଆପଣଙ୍କର କରିନିଏ। NADP+ ଯେତେବେଳେ ଇଲେକ୍ଟ୍ରନ୍ ଗ୍ରହଣ କରିଥାଏ, ସେତେବେଳେ ଆପଣ NADPH ବୋଲି ଆପଣଙ୍କର ମାନେ ପରିଣତ ସେତେବେଳେ ହୋଇଯାଏ। ତ ଏହି ସମୟରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଆପଣଙ୍କର ଆରମ୍ଭ ହୋଇଯାଏ ଏବଂ ଏହି ସମୟରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ନେକ୍ସଟ ଆପଣଙ୍କର ରହିଛି କ'ଣ ନା ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ବର୍ତ୍ତମାନ ଏକ ଇଲେକ୍ଟ୍ରନ୍ ଶୂନ୍ୟତା ସୃଷ୍ଟି ହୋଇଯାଏ। ଯେତେବେଳେ ଆପଣଙ୍କର ଯେଉଁ ଇଲେକ୍ଟ୍ରନ୍ ସେ ଗ୍ରହଣ କରିନିଏ, ନେକ୍ସଟ ଆପଣଙ୍କର ରହିଯାଏ କ'ଣ ପ୍ରତିକ୍ରିୟାଟା ଆପଣଙ୍କର ଶୂନ୍ୟ ବା ଜିରୋ ଇଲେକ୍ଟ୍ରନ୍ ଆପଣ ସେଟା ରହିଯାଏ। ତ ତାହାକୁ ଆମେ ପୂରଣ କରିବା ପାଇଁ ଅନ୍ୟ ଏକ ଆଲୋକ ପ୍ରକ୍ରିୟା ସହିତ ଆମେ ଇଲେକ୍ଟ୍ରନ୍ ସହିତ ଆମେ ଆଣିବା ଦରକାର, ଯାହାକି ଆପଣଙ୍କର ରହିଛି P680 ବା ଫଟୋସିନ୍ଥେସିସ୍ ଟୁର କେନ୍ଦ୍ରକୁ ଇଲେକ୍ଟ୍ରନକୁ ଆସିଥାଏ ଏବଂ ଫଟୋସିନ୍ଥେସିସ୍ ଟୁ କେନ୍ଦ୍ର ଆଲୋକ ଦ୍ୱାରା ଆପଣଙ୍କର ଉଦ୍ଦୀପିତ ହୋଇଥିବାରୁ ଏହା ସମ୍ଭବପର ଆପଣଙ୍କର ହୋଇଥାଏ। ଯେତେବେଳେ ଆପଣଙ୍କର ମାନେ ଇଲେକ୍ଟ୍ରନଟା ଜିରୋ ହୋଇଯାଏ, ସେତେବେଳେ ଆପଣଙ୍କର ଆଲୋକଟା ସେ ଜାଗାରେ ପହଞ୍ଚେ ନାହିଁ। ନେକ୍ସଟ ଆପଣଙ୍କର P680ରୁ ଇଲେକ୍ଟ୍ରନ୍ ସେଠୁ ଆସିଥାଏ, ତ ସେତେବେଳେ ଆପଣଙ୍କର ଉଦ୍ଦୀପିତ ଭାବରେ ସମ୍ଭବପର ଆପଣଙ୍କର ହୋଇଥାଏ ଆଲୋକ ପ୍ରକ୍ରିୟାଟା। ତ ଏହାଦ୍ୱାରା ଆପଣଙ୍କର ଥାଇଲାକଏଡ଼ ପରିବେଶରେ ଯେଉଁ ଅଛି ଜଳ ଅଣୁର ଆଲୋକ ବିଶ୍ଳେଷଣ ଆପଣଙ୍କର ହୋଇଥାଏ, ଯାହାକି ଫଟୋଲିସିସ୍ ଆପଣଙ୍କର ସେଠାରେ ହୋଇଥାଏ। ତାକୁ ଆମେ କହିପାରିବା କ'ଣ ଆଲୋକ ବିଶ୍ଳେଷଣ ବୋଲି ଆମେ କହିପାରିବା। ତ ଏଥିରୁ ଆପଣଙ୍କର ଇଲେକ୍ଟ୍ରନ୍ ଇ ମାଇନସ୍, ଫୋଟନ୍ H+ ଏବଂ ଅମ୍ଳଜାନ ଆପଣ ରହିଛି O2 ନିର୍ଗତ ଆପଣ ସେଠାରେ ଆପଣଙ୍କର ହୋଇଥାଏ। ତ ଆପଣଙ୍କର ଥାଇଲାକଏଡ଼ରେ ଇଲେକ୍ଟ୍ରନ୍ ଚଳନ ଦ୍ୱାରା ଥାଇଲାକଏଡ଼ ଥଳି ଭିତରେ ବା ଲ୍ୟୁମେନ୍ରେ ଅଧିକ ପ୍ରୋଟନ୍ ଜମା ହୋଇଥାଏ। ଯେତେବେଳେ ଆପଣଙ୍କର ଇଲେକ୍ଟ୍ରନ୍ ଗୁଡ଼ିକ ଥାଇଲାକଏଡ଼ ଯେତେବେଳେ ଇଲେକ୍ଟ୍ରନ୍ ଗୁଡ଼ିକ ସବୁଆଡ଼େ ସଞ୍ଚାରିତ ହୋଇଥାନ୍ତି, ତ ସେତେବେଳେ ଆପଣଙ୍କର ପ୍ରୋଟନ୍ ଗୁଡ଼ିକ ଆପଣ ଜମା ହୋଇଥାଏ। ଓକେ, ଏହାଦ୍ୱାରା ଏକ ପ୍ରକାର ଅବକ୍ରମ ବା ବଳ ମଧ୍ୟ ଆପଣଙ୍କର ଏଟା ସୃଷ୍ଟି ହୋଇଥାଏ। ତ ଏହି ବଳକୁ ଆମେ ଉପଯୋଗ କରି କମ୍ ଶକ୍ତି ସମ୍ପନ୍ନ ଏଡ଼ିନୋସିନ୍ ଡାଇଫସ୍ଫେଟ୍ ବା ADP, okay, ଏଡିନୋସାଇନ୍ ଡାଇଫସ୍ଫେଟ୍ ମିନ୍ସ ଆପଣଙ୍କର ADP, ସେଟା ଶକ୍ତି ସମ୍ପନ୍ନ ହୋଇଥାଏ ଏବଂ ଅଧିକ ଶକ୍ତି ସମ୍ପନ୍ନ ରହିଛି ଯେଉଁ ATP ବା ଆଡିନୋସାଇନ୍ ଟ୍ରାଇଫସ୍ଫେଟ୍ରେ ଆପଣଙ୍କର ପରିଣତ ହୋଇଥାଏ। ଯେତେବେଳେ ଆପଣଙ୍କର ଇଲେକ୍ଟ୍ରନ୍ଟା ଥାଇଲାକଏଡ଼ ଭିତରେ ଥାଏ, ତାଙ୍କର ସଞ୍ଚାରିତ ହୋଇଥାଏ ଭିତରେ, ତ ନେକ୍ସଟ ଆପଣଙ୍କ ସେଠାରେ ଆପଣଙ୍କର ଲ୍ୟୁମେନ୍ ଗୁଡ଼ିକ ଏକାଠି ହୋଇ ଆପଣଙ୍କର ପ୍ରୋଟନ୍ ସୃଷ୍ଟି କରନ୍ତି ଏବଂ ସେଠାରେ ଆପଣଙ୍କର ବଳ ମଧ୍ୟ, ଏନର୍ଜି ମଧ୍ୟ ଅଧିକରୁ ଅଧିକ ହୋଇଥାଏ। ନେକ୍ସଟ ଏହା ମଧ୍ୟ ବଳକୁ ମଧ୍ୟ ଅଧିକ କରିବା ଲାଗିଛି ଏବଂ ସେଠାରେ ଆପଣଙ୍କର ADP ଅଧିକ ଶକ୍ତି ସମ୍ପନ୍ନ, କମ୍ ଶକ୍ତି ସମ୍ପନ୍ନ ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍, ଡାଇଫସ୍ଫେଟ୍ ADP ଏବଂ ଅଧିକ ଶକ୍ତି ସମ୍ପନ୍ନ ATP ବା ଆଡିନୋସାଇନ୍ ଟ୍ରାଇଫସ୍ଫେଟ୍ରେ ଆପଣ ସେଠାରେ ପରିଣତ ହୋଇଥାଏ। ତ ମୋଟ ଉପରେ କହିବାକୁ ଗଲେ ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ରେ ଜଳର ଆଲୋକ ବିଶ୍ଳେଷଣ ଘଟି NADPH ଓ ATP ଗଠିତ ହେବା ସହିତ ଅମ୍ଳଜାନ ଆପଣଙ୍କର ମୁକ୍ତ ଏଠାରେ ଆପଣଙ୍କର ହୋଇଥାଏ। NADP ଏବଂ କ'ଣ ATP ଆପଣଙ୍କ ସହିତ ଗଠିତ ହୋଇଥାଏ। ଯେତେବେଳେ ଆପଣଙ୍କର ଅଧିକ ଶକ୍ତି ସମ୍ପନ୍ନ ATP ଏବଂ ଆପଣଙ୍କର କମ୍ ଶକ୍ତି ସମ୍ପନ୍ନ ADP ଆପଣ ସଞ୍ଚାରିତ ହୋଇଥାଏ ଯେତେବେଳେ ଥାଇଲାକଏଡ଼ ଝିଲ୍ଲିରେ, ତ ଆପଣଙ୍କର NADPH ଓ ATP ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି ବା ଏସିମିଲେଟରୀ ପାୱାର ବୋଲି ଆମେ ତାକୁ କହିପାରିବା। ତାକୁ ଆମେ ଆଲୋକ ଶ୍ଳେଷଣ ଶକ୍ତି ବୋଲି ଆମେ ତାକୁ କହିପାରିବା। ତ ଏଠାରେ ଆପଣଙ୍କର NADPH ଓ ATP ଉଭୟ ମିଶି ଆପଣଙ୍କର ଆଲୋକ ଶ୍ଳେଷଣ ଶକ୍ତିଠାରେ ଗଠନ କରିଥାନ୍ତି। ତ ଏବେ ଦେଖିବା ଆପଣଙ୍କର ଅନ୍ଧକାର ପ୍ରକ୍ରିୟା ବା ଆପଣଙ୍କର ରହିଛି ଯେଉଁ ଡାର୍କ ରିଆକ୍ସନ୍ ଉପରେ ନଜର ପକାଇବା। ତ ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରିନଥାଏ। ଓକେ, ଯେତେବେଳେ ଆଲୋକ ଉପରେ ଆପଣଙ୍କର ଅନ୍ଧକାର ପ୍ରକ୍ରିୟା କେବେ ବି ନିର୍ଭର କରେ ନାହିଁ। ତ ପତ୍ରର ସ୍ତୋମ ମାଧ୍ୟମରେ କୋଷ ଭିତରକୁ ବିସରିତ ହୋଇଥିବା ଅଙ୍ଗାରକାମ୍ଳ ଷ୍ଟ୍ରୋମା ରସରେ ଦ୍ରବୀଭୂତ ହୋଇ ରହିଥାଏ। ତ ଷ୍ଟ୍ରୋମା ରସରେ ଥିବା 5 କାର୍ବନ ଯୁକ୍ତ ଏକ ଗ୍ରାହକ ଅଣୁ ଦ୍ୱାରା ଆଲୋକ ପ୍ରକ୍ରିୟାରେ ସୃଷ୍ଟ ଆଲୋକ ଶ୍ଳେଷଣ ଶକ୍ତି ATP ଓ NADPHକୁ ଉପଯୋଗ କରି ଦ୍ରବୀଭୂତ ଅମ୍ଳଜାନକୁ ଏକ ଏନ୍ଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧିତ କରିଥାଏ। କ'ଣ କହିଲା? ଯେତେବେଳେ ଆପଣଙ୍କର ଯେଉଁ ରହିଛି ପତ୍ରର ସ୍ତୋମ ମାଧ୍ୟମରେ ସିଏ ମଧ୍ୟ କ'ଣ ରୋଷେଇ କରିଥାଏ, ତ ସେଥିରେ ଆପଣଙ୍କର ବହୁତ ଗୁଡ଼ିଏ କୋଷ ଥାଏ। ଓକେ, ସେଲ୍ ଗୁଡ଼ିକ ସେଥିରେ ଗଠିତ ହୋଇଥାନ୍ତି। ତ ଆପଣଙ୍କର ଅମ୍ଳଜାନ ମଧ୍ୟ ଅଙ୍ଗାରକାମ୍ଳ ଷ୍ଟ୍ରୋମା ରସରେ ମଧ୍ୟ ଦ୍ରବୀଭୂତ ହୋଇଥାଏ। ତ ଷ୍ଟ୍ରୋମା ରସରେ ଆପଣଙ୍କର 5 କାର୍ବନ ଯୁକ୍ତ ବା 5 କାର୍ବନ ରହିଥାଏ ସେଠାରେ। ତା ସହିତ ଆପଣଙ୍କର ଗୋଟେ ଗ୍ରାହକ ଅଣୁ ଥାଏ, ଯାହାକି ଆପଣଙ୍କର ଆଲୋକ ପ୍ରକ୍ରିୟାରେ ମାନେ ଆପଣଙ୍କର ଆଲୋକ ଶକ୍ତି ସୃଷ୍ଟି କରିବାରେ ସେ ସାହାଯ୍ୟ କରିଥାଏ। ADP, ATP ଆଉ NADPH ଆପଣ ମଧ୍ୟ କହି ରଖିଛି, ଏମାନେ ସବୁ ଆଲୋକ ଶ୍ଳେଷଣ ଶକ୍ତି ମିଶିକି ଗଠନ କରିଥାନ୍ତି ବୋଲି ମୁଁ କହିଛି। ତ ଏଗୁଡ଼ିକ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ଏଗୁଡ଼ିକ ଟିକେ ଗୋଟେ ନୋଟ୍ରେ ଟିପି ଦିଅନ୍ତୁ। ତ ଏହି ଜୈବିକ କ୍ରିୟା ଦ୍ୱାରା ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ଆପଣ ସୃଷ୍ଟି ହୋଇଥାଏ। ତ ଗ୍ରାହକ ଅଣୁକୁ ଆମେ ରାଇବୁଲୋଜ୍ ବାଇ ବିସ୍ ଫସ୍ଫେଟ୍, ରାଇବୁଲୋଜ୍ ବିସ୍ ଫସ୍ଫେଟ୍ ବା RuBP ଓ ଏନ୍ଜାଇମ୍କୁ ଆମେ ରାଇବୁଲୋଜ୍ ବାଇଫସ୍ଫେଟ୍ କାର୍ବୋକ୍ସିଲେଜ୍ ଅକ୍ସିଜେନେଟ୍ ବା ରୁବିସ୍କୋ ବାଇଫସ୍ଫେଟ୍ କାର୍ବୋକ୍ସିଲେଜ୍ ଅକ୍ସିଜେନେଜ୍ ବା RUBISCO ବୋଲି ଆମେ ତାକୁ କହିପାରିବା। ଯେତେବେଳେ ଆପଣଙ୍କର ଜୈବିକ କ୍ରିୟା ଦ୍ୱାରା ଆପଣଙ୍କର ଗୋଟେ ଦୁଇଟି 3 କାର୍ବନ ଯୁକ୍ତ ଏକ ଶର୍କରା ଗଠିତ ହୋଇଥାଏ, ସେତେବେଳେ ତାକୁ ଆମେ କହିବା କ'ଣ? RuBP ବା RUBISCO ବୋଲି ଆମେ କହିବା, ରୁବିସ୍କୋ ବୋଲି ଆମେ ତାକୁ କହିପାରିବା। ତ ଆଲୋକ ଶ୍ଳେଷଣରେ ଜୈବିକ ରାସାୟନିକ ପ୍ରତିକ୍ରିୟା ବା ଅନ୍ଧକାର ପ୍ରକ୍ରିୟା ମାଧ୍ୟମରେ ଆପଣଙ୍କର ପର୍ଯ୍ୟାୟକ୍ରମେ ବିଭିନ୍ନ ପ୍ରକାର ଜୈବ ଅଣୁ ଗୁଡ଼ିକ ସୃଷ୍ଟି ହୋଇଥାନ୍ତି ଏବଂ ସଂପ୍ରେରକ ଏକ ନିୟୋଜିତ ହୋଇଥାନ୍ତି। ତ ଏନ୍ଜାଇମ୍ ଗୁଡ଼ିକ ମଧ୍ୟରୁ ରୁବିସ୍କୋର ଭୂମିକା ଅତ୍ୟନ୍ତ ଜରୁରୀପୂର୍ଣ୍ଣ ହୋଇଥାଏ ଏବଂ ଏହା ପ୍ରଥମେ ଆପଣଙ୍କର CO2କୁ ଜୈବ ବିବନ୍ଧିତ କରିଥାଏ ବା ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସେମାନେ ସାହାଯ୍ୟ କରିଥାନ୍ତି। ସବୁବେଳେ ଆପଣଙ୍କର ଅଙ୍ଗାରକାମ୍ଳ ହିଁ ସମସ୍ତ ଜୈବ ପଦାର୍ଥରେ ନିଯୁକ୍ତ କରିବାରେ ସାହାଯ୍ୟ କରିଥାନ୍ତି। ଓକେ, ତ ଆପଣ ଯେତେବେଳେ ଆପଣଙ୍କର ଏନ୍ଜାଇମ୍ ଗୁଡ଼ିକ ଥାଏ, ସେଥିରୁ ଆପଣଙ୍କର ରୁବିସ୍କୋର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତ ଏହି ଏନ୍ଜାଇମ୍ଟି ଆଲୋକ ପ୍ରକ୍ରିୟାରୁ ଜାତ ATP ଉପରେ ନିର୍ଭରଶୀଳ ହୋଇଥିବାରୁ ଆଲୋକ ପ୍ରକ୍ରିୟାରେ କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ମଧ୍ୟ ଆପଣଙ୍କର ଆରମ୍ଭ ହୋଇଯାଏ। ଯେତେବେଳେ ଆପଣଙ୍କର ଆଲୋକ ପ୍ରକ୍ରିୟା ହୋଇଥାଏ, କିଛି ସମୟ ପରେ ଆପଣଙ୍କର ଆଲୋକ ଶ୍ଳେଷଣ ପ୍ରକ୍ରିୟା ବନ୍ଦ ହୋଇଗଲେ ଆପଣଙ୍କର ଅନ୍ଧକାର ପ୍ରକ୍ରିୟା ଅଟୋମେଟିକ୍ ଜାରିତ ହୋଇଥାଏ ଏବଂ ଆଲୋକ ପ୍ରକ୍ରିୟା ସହିତ ମଧ୍ୟ ସେମାନେ ମିଶି ଚାଲିଥାନ୍ତି। ବନ୍ଦ ହୋଇଗଲେ ସେ ଚାଲିଥାଏ, ନହେଲେ ମିଶିକିରି ମଧ୍ୟ ଏখাନେ ମିଶିକିରି ଚାଲିଥାନ୍ତି। ତ 3 କାର୍ବନ ଯୁକ୍ତ ଯେଉଁ ଆପଣ ଶର୍କରା ଯେଉଁ ବାହାରିଥିଲା, ଆପଣ ଅଣୁଗୁଡ଼ିକ ଚକ୍ରାକାରରେ ବିଭିନ୍ନ ଦ୍ରବ୍ୟରାସାୟନିକ କ୍ରିୟା ଦ୍ୱାରା ମାଧ୍ୟମରେ ପରିଚାଳିତ ହୋଇ ଏକ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ସେମାନେ ସଂଶ୍ଳେଷଣ କରିବା ସହିତ 5 କାର୍ବନ ଯୁକ୍ତ ରାଇବୁଲୋଜ ବାଇଫସ୍ଫେଟ୍ ଗ୍ରାହକ ଅଣୁକୁ ପୁନର୍ବାର ସେମାନେ ସୃଷ୍ଟି କରିଥାନ୍ତି। ଯେତେବେଳେ ଆମେ ଦେଖିଥିଲେ ଯେ 6 କାର୍ବନ ଯୁକ୍ତ ବାହାରିଥିଲା, ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ବାହାରିଥିଲା ଏବଂ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ବାହାରିଥିଲା, ତା ସହିତ ମଧ୍ୟ ଆପଣଙ୍କର 5 କାର୍ବନ ଯୁକ୍ତ ମଧ୍ୟ ରାଇବୁଲୋଜ ବିସ୍ ଫସ୍ଫେଟ୍ ବାହାରିଥିଲା ବା RuBP ମଧ୍ୟ ଅଣୁ ମଧ୍ୟ ପୁନର୍ବାର ଆପଣଙ୍କର ସୃଷ୍ଟି ହୋଇପାରିବ। ତ ଚକ୍ରାକାରରେ ଘଟୁଥିବା ଏହି ପ୍ରକ୍ରିୟାକୁ ଆମେ ଆବିଷ୍କାରକ ମେଲଭିନ୍ କେଲଭିନ୍ଙ୍କ ନାମ ଅନୁସାରେ ଆମେ କେଲଭିନ୍ ଚକ୍ର ବୋଲି ଆମେ ତାକୁ କହିପାରିବା। ଯେଉଁ ଚକ୍ରକାର ମାଧ୍ୟମରେ ଯେଉଁ ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟାଟି ଘଟିଥାଏ, ତ ଏହାକୁ ଆମେ ଆବିଷ୍କାର କରିଥିଲେ ଯେଉଁ ମେଲଭିନ୍ କେଲଭିନ୍, ତାଙ୍କ ନାମ ଅନୁସାରେ କରିଥିବାରୁ ତାକୁ ଆମେ କେଲଭିନ୍ ଚକ୍ର ବୋଲି ଆମେ ତାକୁ କହିପାରିବା।
ତ ଏଗୁଡ଼ିକ ହେଉଛି ଆପଣଙ୍କର ଗୋଟେ ବଡ଼ ଲଙ୍ଗ କୋଶ୍ଚିନ୍ ଗୋଟେ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କ'ଣ ଏବଂ ତାଟା ଦୁଇଟି ପ୍ରକ୍ରିୟା ଲେଖ, ତା ବିଷୟରେ ବର୍ଣ୍ଣନା କରିବାକୁ ଆସିପାରେ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍। ତ କେଲଭିନ୍ ଚକ୍ରରେ ଘଟୁଥିବା ତିନୋଟି ପ୍ରକ୍ରିୟା ଯୁକ୍ତ ମଧ୍ୟ କରିହେବ। ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖିବେ ଆପଣଙ୍କର ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ ଘଟିଥାଏ। ନେକ୍ସଟ ଦ୍ୱିତୀୟରେ ଆପଣଙ୍କର ଗ୍ଲୁକୋଜର ସଂଶ୍ଳେଷଣ ଘଟିଥାଏ ଏବଂ ତୃତୀୟରେ ଆପଣଙ୍କର ଗ୍ରାହକ ଅଣୁର ପୁନରୁତ୍ପାଦନ ଆପଣଙ୍କର ହୋଇଥାଏ। ଓକେ, ପ୍ରଥମେ ଆମେ କ'ଣ ଦେଖିଲେ ନା ଗ୍ରାହକ ଅଣୁ ଯେଉଁ ବାହାରିଲା ଆପଣ ନର୍ମାଲ ଯେଉଁ ମଲିକୁଲଟା, ତା ସହିତ ଆପଣଙ୍କର ଅଙ୍ଗାରଜାନର ଆପଣଙ୍କର ଅଙ୍ଗାରକାମ୍ଳ ସହିତ ରିଆକ୍ସନ୍ କରିଥାଏ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଯେଉଁ ବାହାରିଲା ଗ୍ଲୁକୋଜର ସଂଶ୍ଳେଷଣ, ତା ସହିତ ମଧ୍ୟ ରିଆକ୍ସନ୍ କରିଥାଏ। ନେକ୍ସଟ ତୃତୀୟରେ ଆପଣଙ୍କର ଗ୍ରାହକ ଅଣୁର ପୁନରୁତ୍ପାଦନ ମଧ୍ୟ ହୋଇଥାଏ। ନେକ୍ସଟ ଆଉଥରେ ପୁଣି ଥରେ ଗୋଟେ ନୂଆ ମୌଳିକ ଆପଣଙ୍କର ସୃଷ୍ଟି ହୋଇଯିବ। ତ ଏ ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ଚିତ୍ର ଯାହାକି ଆପଣ ରହିଛି ଅନ୍ଧକାର ପ୍ରକ୍ରିୟା କେମିତି କ'ଣ ଗଠିତ ହେଉଛି। ତ ଏଠାରେ ଆପଣ ଦେଖିପାରୁଥିବେ ଆପଣ ଗ୍ରାହକ ଅଣୁ ପୁନରୁତ୍ପନ୍ନ ଏପଟେ ହେବ ଏବଂ ଏଠାରେ ଆପଣଙ୍କର ରହିଛି NADP ATP plus NADP plus ଏଠି ଅଛି, ଅଙ୍ଗାରକାମ୍ଳ ବିବନ୍ଧନ ରହିଛି ଏବଂ ଏନ୍ଜାଇମ୍ ରୁବିସ୍କୋ ରହିଛି। ଗ୍ରାହକ ଅଣୁ ଆମର 5C carbon ଏବଂ 6 into 5C carbon, ମାନେ 6 ଇଣ୍ଟୁ RuBP ରହିଛି, ଯେଉଁ ରୁବିସ୍କୋ ଏନ୍ଜାଇମ୍ ରହିଛି ଯେଉଁ, ଏବଂ ଆପଣଙ୍କର ରହିଛି ଦୁଇଟି ତିନି କାର୍ବନ ଯୁକ୍ତ ଶର୍କରା ରହିଛି, 12 ଇଣ୍ଟୁ 3C ବା 3C ମାନେ କାର୍ବନ। ଓକେ, ଆପଣଙ୍କର ସି ମିନ୍ସ କାର୍ବନ। ନେକ୍ସଟ ଆପଣଙ୍କର ଗ୍ଲୁକୋଜ ସଂଶ୍ଳେଷଣରେ ହୋଇଯାଏ ଏବଂ ଗ୍ଲୁକୋଜ 1 ଇଣ୍ଟୁ 6 କାର୍ବନ ବିଶିଷ୍ଟ ଗୋଟେ ଅଣୁ ବାହାର କରିଥାଏ। ତ ଏ ହେଉଛି ଆପଣଙ୍କର ଟୋଟାଲ ଆପଣଙ୍କର ଅନ୍ଧକାର ପ୍ରକ୍ରିୟା ଏବଂ ଶେଷରେ ଆପଣଙ୍କର ଅନ୍ଧକାର ପ୍ରକ୍ରିୟା ଗ୍ରାହକ ଅଣୁ ପୁନରୁଦ୍ଧାର ଆପଣଙ୍କର କରିଥାଏ। ତ ଏ ଥିଲା ଆପଣଙ୍କର ଟୋଟାଲ ଆପଣଙ୍କର ଅନ୍ଧକାର ପ୍ରକ୍ରିୟା ଏବଂ ଆଲୋକ ପ୍ରକ୍ରିୟା ଉପରେ ବିଶ୍ଳେଷଣ ପ୍ରକ୍ରିୟା। ତ ନେକ୍ସଟ ଆମେ ଦେଖିବା ଆପଣଙ୍କର ମଣିଷର ପାକତନ୍ତ୍ର ବା ଡାଇଜେଷ୍ଟିଭ ସିଷ୍ଟମ୍ ଅଫ୍ ମେନ୍ ଉପରେ ଆମେ ନେକ୍ସଟ ପ୍ରିଭିୟ ମାନେ ନେକ୍ସଟ କ୍ଲାସ୍ରେ ଆମେ ଉପରେ ଡିସ୍କସନ୍ କରିବା। ଯଦି ଭିଡ଼ିଓ ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିନିଅନ୍ତୁ, ଯେମିତିକି ଏଇ ସମୟରେ ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପିଲାମାନେ ମଧ୍ୟ ଏଇ ଲକଡାଉନ୍ ସମୟରେ। ତ ଏଇ ଭିଡ଼ିଓ ଦେଖି ମଧ୍ୟ କିଛିଟା ତାଙ୍କେ ବୁଝିପାରିବେ ମଧ୍ୟ। ଏବଂ ମୁଁ ଆପଣଙ୍କୁ ଟିକେ କହି ରଖୁଛି, ଯଦି ଭିଡ଼ିଓଟା ଆପଣ ନୂଆ ଅଛନ୍ତି, ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ତାର ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏମିତି ଏଜୁକେସନାଲ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ଓକେ ଫ୍ରେଣ୍ଡସ୍, ନେକ୍ସଟ ପାର୍ଟକୁ ଅପେକ୍ଷା କରି ରହିଥାନ୍ତୁ, ଆମେ ଆଣିଲେ ଆପଣ ପାଇପାରିବେ। ବନ୍ଦେ ମାତରମ୍ ରହୁଛୁ।